ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆଜି ଦେଖ ମା ଝିକେ ଆମର ଭୂତ ସବାର ହେଇଛେ ପାଣିରେ ଭିଜବାରଟା। ଶ୍ରାବଣ ମାସ ହେ, ତ ଶ୍ରାବଣ ବର୍ଷା ପାଣିରେ ଆମେ ଭିଜୁଛୁଁ। ରିମଝିମ ପାନି
ବର୍ଷୁଥିଲା ରେ।
ରିମଝିମ ପାନି ବର୍ଷୁଥିଲା। ତ ଆଜିକା ରିମଝିମ ପାନି ଏତେ ଜୋରସେ ବର୍ଷା ହେଲା ଯେ ବର୍ଷାକେ ଦେଖିକିରି ଭିଜବାର୍ ଲାଗି ମନ କଲା। ଖାସ୍ ଭିଡ଼ିଓ ବନାବାର୍ ଲାଗି ବହୁତ ମେହନତ ଲାଗ୍ସି। 30 ସେକେଣ୍ଡର ଭିଡ଼ିଓ ବନାବାର୍କେ ହେଲେ ପାଏନ୍ ବର୍ଷାରେ ବି ଭିଜବାର୍ ଲାଗି ପଡୁଛେ, ଆପଣମାନଙ୍କର ଭଲ୍ ପାଇବା ଲାଗି ବୋଲିକିରି। ଆଉ ଛତା ନେଇ ଆଇବା ଚକରେ ଭିଜି ଗଲି। ତାରପରେ ମୁଇଁ କାଣା ଭିଜି ଗଲୁ, ମାନେ ଭିଜି ଗଲୁ ପୁରା। ଆଉ ପାଏନ୍ ଏତେ ଜୋରସୋରରେ ବର୍ଷୁଥିଲା, ବାକି ଇହାଦେ କମ୍ ବର୍ଷୁଛେ।
ହଁ।
ତ ଭିଜି ହେଇଯାଇଛୁଁ, ଯେତ୍କି ରିଲ୍ସ ବନାବାର ଅଛି ଆମକୁ ଆମେ ବନେଇ ପକାଲୁ ନ। ତ
हाँ, तो गाइस, ये छाता को मैं धन्यवाद देना चाहती हूँ, क्योंकि इसी ने हम लोग को भिगाया है, वरना मेरी मम्मी मेरे को भीगने नहीं दे रही थी।
ହଁ, ମୁଇଁ ଭିଗିଥିତି ହେଲା, ମୁଇଁ ପାଏନ୍ ବର୍ଷାକେ ଦେଖିକି କାଇଁ ବୋଇଲେ ଦେଖୁନ୍, ଇ ବରଷଟା ହେଲାନ, ପାଏନ୍ ବର୍ଷାରେ ଭିଜିକିରି ମୁଇଁ ଗୁଟେ ବି ଭିଡ଼ିଓ ନା ବନେଇଥି। ତ ମୁଇଁ ତ ପାଏନ୍ ବର୍ଷାକେ ଦେଖିକିରି ଭିଜବାର୍କେ ମୋର୍ ଉତ୍ସାହ ବଢ଼ିଗଲା, ଶୁଇଥିଲିଟା ଉଠି ପଡ଼ଲି ଭିଜମି କହିକିରି। ବାକି ଇ ଛତା ନେଇ ଯିବା ଚକରେ ମୁଇଁ ଭିଜି ତ ଭିଜଲି, ତାରପରେ ମୁଇଁ ତ ପଛେ ଭିଜିଥିତି, ଟ୍ୟୁସନ୍ ଯାଇଥିତା, ଇ ଭଲେ ଭିଜିଗଲା ମୋର୍ ସାଙ୍ଗେ। ଦେଖ, ନୌଟଙ୍କି। ଆଉ ଇତାର ବଡ଼ା ମନ, ଇତାର ବର୍ଷାରେ ଭିଜବାର ବଡ଼ା ମନ, କେତନି କେତେ ମନ ଇତାର। ମା ଝି ଭିଜି ଗଲୁନ, ଆଉ କାଁ କରମୁ? ଲେକିନ୍ ଦିହି ଖରାପ ହେଲେ ମତେ ତ ଟେନସନ୍ ନାଇଁ ମତେ ହେଲେ।
ଗାଇସ୍, ଦେଖ,
ବାକି ତାକେ ଯଦି କିଛି ହେଲା ବେଲେ ଇ ଧୁରକୁଟା ଗେଲ୍ ଖାଇବା ତାର ବାପା। ଏ, କାଏଁ ଏନ୍ତା କରୁଛୁ? ମୋବାଇଲ ଛିଟକିବା।
छिटका नहीं, वाटर प्रूफ है।
ହଁ, वाटर प्रूफ है।
वाटर प्रूफ है। प्रूफ, प्रूफ क्या बोलते हैं?
ବହୁତ ବଦମାସ, ବହୁତ ବଦମାସ। ତ ଚଲୋ, କାଁ କର୍ମା, ବର୍ଷାରେ ଭିଜି ସାରିଲୁନ, ଆପଣମାନେ ଦେଖିବେ, ଭଲ ପାଇବା ଦେବେ ଭିଡ଼ିଓ ମାନେ। ରିମଝିମ ପାନି ବର୍ଷୁଥିଲା, ତ ଅଲଗା ଗାନାରେ ଆମେ ବନେଇଛୁଁ, ଯେନ୍ଟା ଆପଣମାନେ ଦେଖିବେ।
ଅଲଗା छतरी ना खोल।
ଆହୁରି ମାନେ ଆଜି ତ ଭିଡ଼ିଓ କଣ୍ଟିନ୍ୟୁ ନା ହୁଏ, କାଲି ଭିଡ଼ିଓ ବନା ହେବା, ସେ ଭିଡ଼ିଓରେ ଏ ଭିଡ଼ିଓ ସାଙ୍ଗେ ଆଡ଼୍ ହେବା, ଆପଣମାନେ ନିଶ୍ଚୟ ଦେଖିବେ। ଆଉ କାଣା କରବେ?
ଆଉ ଲାଇକ୍ और ସବସ୍କ୍ରାଇବ और କମେଣ୍ଟ କରବେ।
ହଁ, କେନ୍ତା ଲାଗଲା ଆଜି ମା ଝିକର ଭିଡ଼ିଓ? ନା ରେ, ଫେର୍ ବର୍ଷା ଆରମ୍ଭ ହେଇଗଲା କଣ? ବର୍ଷା, ବର୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ସକାଳୁ ଏଇଟା ନାସ୍ତା ବନାବାର ଆରମ୍ଭ ହେଇଗଲାନ। ଆଉ ଆଜି ବି ପାଏନ୍ ପୁରା ଯେନ୍ ହିସାବେ ରୁକୁଛେ, କାଣା କହେମି, କାଲି ବୋଲେ ପାଏନ୍ ନାଇଁ ଛାଡ଼ବାର୍ ତେଲ୍ ଗାନା ଚଲେଇ ଦଉଛନ୍। ତ କାଲି ବୋଲେ ପୁରା ଏନ୍ତା ରୋଜ ରୋଜ ପାଏନ୍ ବର୍ଷା ହଉଛେ ଯେ ଇହାଦେ ବି ଭିଜବାର୍ ମନଟା ଗଲାନ। ବାକି ବର୍ଷୁଛେ ଇହାଦେ ବି ଝିପି ଝିପି। ଏତେ ପାଏନ୍ ବର୍ଷା ହେଲା ସକାଲୁ, ଛୁଆମାନେ ଆଜ୍ ସ୍କୁଲ ବି ଯାଇ ନାଇଁ ପାରଲେ। ତ ଯିବେ କି ନା ଯାନ୍ ଠିକ୍ ନା ଥାଇ ହେଲା। ତ ସକାଲୁ ସକାଲୁ ମୁଇଁ ଦୁହିକର୍ ଲାଗି ଟିଫିନେ ଟିଫିନେ ନେସନ୍। ଆଉ ଆଜିକା ତାକର୍ ନେବାର୍ ଥିଲା ମାନେ ପାସ୍ତା, ଯେନ୍ ମୁଇଁ କହିଥିଲି, ତ ପାସ୍ତା ବନେଇ ଦେଇଛେଁ। କିଏ ଖାଏସି ଏତେ, ଦୁଇ ମାନେ ପ୍ଲେଟେ ପ୍ଲେଟେ ତ ଖାଇଲେ, ତଥାପି ଏତେ ଭାଜିଛେ। କାଇଁ ବୋଇଲେ ବଡ଼େ ବଡ଼େ ଟିଫିନ୍ ଥି ଟିଫିନ୍ ଲେଖା ନେଇକି ଯାଏସନ୍, ସବୁ ସାଙ୍ଗମାନେ ମିଶିକି ଖାଏସନ୍, ସେଥିର୍ଲାଗି ଟିକେ ବେଶୀ ହିଁ ବନାସି ମୁଇଁ। ତ ସେମାନେ ପାସ୍ତା ଖାଇବେ, ତ ଆମେ ରୁଟି ଖାଇମୁ ବୋଲିକିରି ଅଟା ବି ଚିଟକି ପକେଇଥିଲି, ରୁଟି ବି ଗୋଲ ଗୋଲ ବେଲି ପକେଇଛେଁ, ଇହାଦେ ସେକମା। ଆଉ ପାସ୍ତା ଚାଲୁନ୍ ଦେଖଉଛେଁ, ମତେ ରୁଟି ସେକବାର୍ ଲାଗି ତାୱା ବି ମଢ଼େଇ ଦେଲିନ, ସେ କତିକି ଚନା ଆଲୁ ବି ସିଝି ଗଲାନ। ତ କାଁ କର୍ମା, ଯେନ୍ତା ହଉ ଖାଇବାକେ ପଡ଼ବା, ବନେଇଛେ ମାନେ ନା ରେ। ଆହାଦେ ଏଇଟା ମାନେ ଖାଇଲି।
गाइस, हम लोग गेम खेल के आए हैं, रॉक पेपर सीजर जो हो रहा है ना, वो वाला। सबसे ज़्यादा मैं जीती हूँ।
तू जीती है?
मेरा पेट भर गया खा।
ହଁ, ତୁଇ କାଇଁ ନା ଜିତବୁ? ହୁସିଆର ନାଇଁ ତୁଇ, ତୁଇ ନା ଜିତଲେ ହେବା? ପେଟ୍ ଭରିଗଲା?
पेट भर गया भाई।
ତ ମାନେ ଶୁନ୍ ତ, ରୁଟି ସାଙ୍ଗେ ପାସ୍ତା ଖାଇଲେ କେନ୍ତା ହେବା? ତୁନ୍ ବାଗି ଖାଇ
रोटी के साथ मैगी खाने से अच्छा लगता है, रोटी के साथ पास्ता।
ନାଇଁ, ନାଇଁ, ପାସ୍ତା ବି ଖାଇବୁ ହେଲା। ବନେଇଛେ ବେଲେ ପାସ୍ତା ବି ଖାଇବୁ। ତ ଏଇଟା ଦେଖିପାରୁଥିବେ, ଏତେଟେ ପାସ୍ତା ଆହୁରି ବାଞ୍ଚିଛେ। ତ ମୁଇଁ ଭାବୁଛେ ଆମେ ବି ଟିକେ ଟିକେ ଏଇଟା ଖାଇଦେମୁ ନ, ଆଉ କାଁ କର୍ମୁ, ନା ଖାଇଲେ ହେବା କେଁ, ଏତେଟେ ଅଛି ବେଲେ। ଅନନ୍ୟାକେ ଟିକେ ଦେଇଦେମା, ସେମାନେ ବି ଆଜି ସ୍କୁଲ ନା ଯେନ୍, ମାନେ କେହେନି ଛୁଆ ଆଜି ଆମର୍ ଗଲିରେ ଯେତ୍କି ଅଛନ୍ କି ଆମର୍ ଦୁଇନି କେହେନି ଛୁଆ ଯାଇ ନା ପାରି ଆଜି ସ୍କୁଲ, ଏତେ ପାଏନ୍ ବର୍ଷା ହେଲା। ଏଇଟା ଗୋଲ ଗୋଲ ରୁଟି ମୁଇଁ ବେଲି ପକେଇଛେଁ, ଇହାଦେ ସେକି ଦେମା।
ତାରପରେ ଏଇଟା ଯେତେ ରୁଟି ଅଛେ ଗୁଟ୍ ଗୁଟ୍ କରି ମୁଇଁ ଏଇଟା ସେକି ପକାମି। ତ ଦେଖୁନ୍, ଏଇଟା ତେଲ୍ ଟିକେ ଟିକେ ଲଗେଇ ଦଉଛେଁ ଉପରେ ଆଉ ସେକି ପକଉଛେଁ। ତ ଚା ସାଙ୍ଗେ ରୁଟି ବି ଖାଇ ପକାମୁ, ନାଇଁ ତ ଆଚାର୍ ଅଛେ, ଯେନ୍ଥି ହେଲେ ରୁଟି ଟିକେ ଖାଇ ପକାମୁ। ତ ଏଇଟା ସେକି ସୁକା ସାଇଲି, ଫିର୍ ଛୁଆମାନେ ଏଇଟା କାଣା କରୁଛନ୍ ଟିକେ ଦେଖମା ଚାଲୁ।
ଇ ଛୁଆ ଦୁଇଟାକର୍ ବୁଦ୍ଧି ଦେଖ, ସ୍କୁଲ ତ ନା ଗଲେ, ଆର୍ ଦୁଇଟା ପାଏନ୍ ବର୍ଷା ଦି କେନ୍ତା ଗାଧଉଛନ୍ ଦେଖ। ଦିହି ଖରାପ ହେବା କି ନା ରେ? ହେଁ? ଦିହି ଖରାପ ହେବା କି ନି? ମୁଇଁ ନାଇଁ ଗୋ।
କାଲ୍ ତ ଏତେଟେ ଭିଜିଛେଁ ମୁଇଁ, ଆଉ ନା ଭିଜେ ଇହାଦେ। ଭିଜି ଭିଜି ପୁରା ଦିହି ଖରାପ ହେବା, ଜର୍ ତପ୍ ହେବା। ହେଁ? କାହେଁ? नदी में जी रही। ଓ, ନଦୀ ହେ। ଆଉ ଟିକେ ପାଏନ୍ ବର୍ଷିତା ବେଲେ କେନ ରୋଜେ ରୋଜେ। ତଥାପି ବର୍ଷୁଛେ ଦେଖ।
मेरा मतलब है मैं नदी में हूँ जैसे लग रहा है मेरे को तो।
ନଦୀ ମେଁ ହେ। ଏଇ, ହେତେ ଗାଧ, ହେତେ ଗାଧ। କେଲକେ ତ ମୁଡ୍ ମାନେ କୁଞ୍ଚା ହେଇଛେ ବୁଆ, ଆଜକା ଫେର୍ ଭିଜାଲେ କାଁ କରସୁ, ଜର୍ ତ ନେଲେ ହେଥିର୍ ଲାଗି ନାଇଁ ଆବାର୍, ନାଇଁ ହେଲେ ମନ୍ ତ ଲାଗୁଛେ ଗାଧବାର୍ ଲାଗି ମତେ ହେଲେ ଯେ। ଡାନ୍ସ କର।
ପାନି ବର୍ଷୁଥିଲା।
ନାସ୍ତା ପତର ଆମର୍ ସରିଗଲା, ଏଥର ଆସ୍ଲା ରାନ୍ଧବାର୍ ଟାଇମ୍। ଆଉ ସାଙ୍ଗମାନେ ଦେଖି ପାରୁଥିବେ, ତୁନ୍ ଶାଗ୍ ତ ହେନ୍ତା ମାନେ କି ପୁଟଲ୍ ଆଉ କର୍ଲା ଖାଲି ଅଛେ ଆଉ ପାତଲଘଣ୍ଟା ତ ଆଉ କିଛି ନାନ। ତୁନ୍ ଶାଗ୍ ବୋଇଲେ କେତେ ପାଏନ୍ ବର୍ଷା ହଉଛେ, ପାଏନ୍ ବର୍ଷା ଚକରେ ଘିନି ବି ଯାଇନା ହୁଏ ବାହାର୍ ଆଡ଼େ। ବେଲେ କିନି ଆମର୍ ଗଲିକେ ଇହାଦେ ଜନେଇ ଆନିଥିଲେ ଶାଗ୍ ଭାଜି ବେଚବାର୍ ଲାଗି। ତ ଏନ୍ତା ଶୁନି ପକାଲୁ କି ନର୍ଦିତେଲ୍ ଗଲୁ। ଆଉ ଦେଖ, ମସ୍ତ ପୁରା ତାଜା ତାଜା ଅଛି। ଏଇଟା ଲାଲି ଶାଗ୍ କେଞ୍ଚି ଇହାଦେ କେନ୍ତା ଲାଗ୍ବା ଯେ, ବହୁତ ଦିନ ହେଲାନ ନାଇଁ ଖାଇବାର୍ ଦେ। ଅନା ଲାଗେ ଇହାଦେ କାଇ ମାସେ ବୋଲିକରି କହ ତ। ବାକି ଶାଗ୍ରେ କିଛି ନାନ ବୋଲି ଲାଲି ଶାଗ୍ ଧରିଥିଲେ ତ ଲାଲି ଶାଗ୍ ଘିନି ଆନିଛନ୍ ଅଧା କେଜି। ଗୁଆଁ ସେମି ଯାହାକି ମୁଗଫଲି ବେସାର ହଉ କି ମସଲାରେ ହଉ, ବଢ଼ିଆ ଲାଗିଯାଏସି ନାଇଁ କେଁ। ତାପରେ ଏଇଟା ଛୁଆମାନଙ୍କର ଫରମାଇଶ ଅଛେ, ବେଗନ୍ ପୁଡ଼ା ଖାଇବେ, ବେଗନ୍ ଆଉ ପାତଲଘଣ୍ଟାକେ ଚିଟକା ଖାଇମୁ ବୋଲୁଛନ୍ ସେମାନେ। ବେଗନ୍ ପୁଡ଼ାମି। ଆଉ ଗୋଟେ ଏଇଟା ବନ୍ଧା କୋବିଟେ ଏଇଟା ଘିନି ଆନିଛନ୍ ତରକାରୀ ବନାବାର୍ ଲାଗି। ଚନା ଆଲୁ ସିଝେଇ ନେଇଛେଁ, ତରକାରୀ ବନାମି ଯାଉଛେଁ। ଏନି ଦାଏଲ୍ ବନାମା କି କେନ୍ତା କି ଚନା ଆଲୁ ଖାଇବ ଆଉ ବାଇଗନ୍ ପୁଡ଼ା?
ଚନା ଆଲୁ ଖାଇବ?
ଚନା ଆଲୁ ଖାଇ ପକାବ। ତ ନିନି କହୁଛେ ଚନା ଆଲୁ ଖାଇ ପକାବା। ଆଉ ଇହାଦେ କାଁ ହେଲା ଯେ ଏଡ଼କି ହୁ ହୁ କରୁଛୁ, ଏଟା କହିଦେବୁ ଟିକେ।
ମିର୍ଚା।
ମିର୍ଚା ପାସ୍ତା ଖାଇ ସକିକିରି ଫେର୍ ଇହାଦେ ରୁଟି ଖାଇଲା, ରୁଟି ସାଙ୍ଗେ ମିର୍ଚା ଆଚାର ଟିକେ ଖାଇ ଦେଇଛେ। ତ ଦେଖ, ଆମର ମିର୍ଚା ଆଚାର ଏତ୍କି ବାଞ୍ଚିଛେ, ଦୁଇ ମା ଇହାଦେ ରୁଟି ସାଙ୍ଗେ ଆମେ ଆଚାର ଖାଇ ଦେଇଛୁଁ। ଆଉ ଏନ୍ତା ହିସାବେ ହୁ ହୁ ଜଲୁଛୁ ଯେ ନା କହନ, ଚିନି ଟିକେ ଟିକେ ବି ଖାଇସାରିଲୁନ। ବହୁତ ରାଗ କରୁଛେ ମିର୍ଚା ଆଚାର, ରୁଟି ସାଙ୍ଗେ ଭଲ୍ ଲାଗ୍ସି ବୋଲି ଖାଇ ଦେଖିଲି ଯେ ନା କହନ। ଦେଖି ନା ଖା କହିଲେ ନା ମାନବାର୍, ଖାଇ ପକଉଛେ ମୋର୍ ସାଙ୍ଗେ। ମୁଇଁ ତ ଯାହା ଖାଇଲି ହୁ ହୁ କରିଦେଲି ଖାଇଛେ।
କାଣା କାଣା ଏଇଟା ଡାଲି ଛୁରିଆ ରାଗ କରୁଛେ।
ଇବା ମିର୍ଚା ଆଚାର ତ ମିର୍ଚା ହିଁ ରାଗ କରବା, ବୁଝଲୁ? କାଣା ଭାବୁଛୁ?
जब मैं नॉर्मली खाती हूँ तब इतना मतलब तीखा नहीं होता।
ମିର୍ଚା ଆଚାର ମାନେ ମିର୍ଚା ହିଁ ରାଗ କରବା। ଆଉ ଏଥି ମିର୍ଚା ପାଉଡର ବି ଟିକେ ଦିଆ ହେଇଥିଲା, କି ଜିନିଷ ରାଗ କରବା କି ନା କରବା କହିକିରି। ବେଲେ କିନି ହେଥିର୍ଲାଗି ଏତ୍କି ବାଞ୍ଚିଛେ, ଆଉ ଗୁଟେ ଡବା ହେଇଥିଲା, ଏତ୍କି ଟିକେ ବାଞ୍ଚିଛେ। ଏଟା ସରିଗଲେ ଫେର୍ ବନାମା ଆଚାର। ତ ଚାଲ, ହଦେ ରନ୍ଧା ବଢ଼ା କର୍ମା।
ତାପରେ ଏଇଟା ଆସି ଆସିଲି ମୁଇଁ ଲାଲି ଶାଗ୍କେ ବାଛି ବାଛି କରି କାଟିନେମି କହିକିରି। ବାଇଗନ୍ ଗୁଟେ ବି ରଖି ପକେଇଛେଁ ଦେଖୁନ୍ ସାମ୍ନାରେ। ଆଉ ଏଇଟା ଲାଲି ଶାଗ୍ ଥି ଗୁଟେ ଗୁଟେ ଛୋଟ୍ ଛୋଟ୍ ଲଟା ମାନେ ଅଛେ, ଯେନ୍ଟାକି ମୁଇଁ ବାଛି ନଉଛେଁ। ଆଉ ତାହାକେ ମାନେ ଦୁହି ଝୁରାକେ ହିଁ କାଟିଦେମି ଆଉ ବନେଇ ପକାମି ଲାଲି ଶାଗ୍। ଗୁଟେ ଗୁଟେ ଝୁରା ହୁଏନି, ଗୁଟେ ଗୁଟେ ଗିନା ଖାଇନେସୁଁ ବେଲେ ଘାଏକେ ଉଡ଼ିଯିବା। ଶାଗ୍ଟା ତ ହେନ୍ତେ ସିଝିଗଲେ ଟିକେ ହେଇଯାଏସି। ଆଉ ଇଆଡ଼କେ ଆମର୍ ସାନ୍ ନିନି ବସିଥିଲା, ଆଉ ସିଆଡ଼େ ସ୍ନେହା ଆମର୍ ଶୋଇଥିଲା। ତ କାଣା କାଣା କହୁଥିଲା ଆମର୍ ପିନ୍ସି ବେଲକେ କିନି, ତାର୍ କଥାକେ ବି ଶୁଣୁଥିଲି ଆଉ କଥାବାର୍ତ୍ତା ଲାଗି ଲାଗି ଏଇଟା ମୁଇଁ ଶାଗ୍କେ କାଟି ପକଉଥିଲି। ଲାଲି ଶାଗ୍ କିନି ବେଶୀ କରି ବଢ଼ିଆ ଜାଡ଼୍ ମାସେ ଲାଗ୍ସି ନାଇଁ କେଁ? ପଅଁରା ପଅଁରା ଟାଇପ୍ରଟା ବି, ଲାଲ୍ ଲାଲ୍ଟା ବି ଭଲ୍ ଲାଗ୍ସି ହେତ୍କି ବେଲେ।
ତାପରେ ଦେଖୁନ୍, ଆମର୍ ଚନା ଆଲୁର ତରକାରୀ ଏଇଟା ରେଡ଼ି ହେଇଗଲାନ। ଆଜି ଶାଗ୍କେ ଗୁଟେ ନୂଆ ଷ୍ଟାଇଲ୍ରେ ବନାମି, ମାନେ କି ଯେନ୍ତା ଖାଲି ସିମ୍ପଲ୍ ବନାସି କିନି। ତ ଆଜି ସିମ୍ପଲ୍ ନା ବନେ, ଶାଗ୍କେ ଟିକେ ମାନେ ପାଏନ୍ ତ ନା ଦେଇ ଏନ୍ତେ ଟିକେ ମୁଇଁ ସିଝେଇ ଦେମି। ଏନ୍ତେ ବି ସିଝି ଯାଏସି ଲାଲି ଶାଗ୍ଟା ଜଲ୍ଦି। ତ ଧୋଇ ଧୋଇକରି ଦେଇ ଦେଇଛେଁ, ଟିକେ ସିଝେଇ ଦଉଛେଁ। ଆଜିକା ମଫଲି ବେସାର ଦେଇକିରି ବନାମା, ଯେନ୍ଟା ବହୁତ ବଢ଼ିଆ ଲାଗ୍ସି ମଫଲି ବେସାର ଦେଲେ ଲାଲି ଶାଗ୍। କେନ୍ କେନ୍ ମାନେ ଖାଏସନ୍ ଏନ୍ତାଟା? ଆମେ ତ ଖାଏସୁଁ, ବାକି ଆଜି ଦେମି ମୁଇଁ। ଆଉ ମୁଗଫଲି ବେସାରରେ ଲାଲି ଶାଗ୍ କିନି ମୋର୍ ବାପାକେ ବହୁତ ପସନ୍ଦ ଖାଇବାଟା। ତ ମୁଗଫଲି ବାଲା ଶାଗ୍ ଯେନ୍ଟା ବି ଦେଲେ କିନି ମୋର୍ ବାପାକେ ବହୁତ ପସନ୍ଦ। ତ ମୁଇଁ ଖାଇଥିଲି ଗାଁରେ ଆମର୍, ଇନ କେବେ ବି ନାଇଁ ବନେଇଥାଇ, ଆଜି ପହେଲା ବନଉଛେଁ। ତ କିନି ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଏଇଟା ସିଝେଇ ଦଉଛେଁ। ସେତେବେଲେ ତ ମୁଇଁ ମଫଲି ଉଚଲେଇ ଦେସି ବେସାର ବାଟବାର୍ ଲାଗି। ଆଉ ବାଇଗନ୍ ପୋଡ଼ା ଟିକେ କର୍ମି, ଇଆଡ଼କେ ବାଇଗନ୍ ପୋଡ଼େଇ ଦଉଥିମି, ପୋଡ଼ୁଥିବା, ମଫଲି ଉଚଲେଇ ନଉଥିମି।
ତାପରେ ଏଇଟା ଦେଖୁନ୍, ମୁଇଁ ଆସି ଆସିଲିନ ମଫଲି ଦିରା ଅଲଗାବାର୍ ଲାଗି। ଡବାଟାକେ ଏଇଟା ରଖ୍ସି ମୁଇଁ ଏଇଟା ଛାୟା ପଟିନେ। ତ ଏଟା ମଫଲି ଦିରା ପ୍ଲେଟ୍ରେ ଅଲଗେଇ ଦଉଛେଁ। ସେ ଭିତରେ ସିଆଡ଼େ ତ ସିଝୁଛେ ଆମର୍ ଶାଗ୍। ତାପରେ ଏଇଟା ବାଇଗଣର ଟିକେ ସଜ୍ ବଜ୍ କରିନେସି କହେଲି, ତାହାକେ ପୁରା କାଟି ଛୁପି ନେଲି। ଦେଖୁନ୍, ମାନେ କି ଚକୁରି ଟିକେ ଟିକେ ତାହାକେ ମୁଇଁ ଭିତରେ ଭିତରେ ଟିକେ ଢୁକେ ଢୁକା ଦଉଛେଁ, କାଇଁ ବେଲେ ଭିତରକେ ବଢ଼ିଆ ସେ ସିଝସି ନା ଟିକେ ଟିକେ କହ୍ନା କରିଦେଲେ। ତ ତାହାକେ ଏଇଟା ପୁରା କଟା ଛୁପା କରି ଥୋଇଦେଲି ଯେନ୍ତା କାଟବାର୍ କଥା। ବାଇଗଣକେ ସଫା ମାରି ମୁରା ନେଲି ଏଇଟା ମୁଇଁ। ତ ଦେଖୁନ୍, ତିନିଟା ବାଇଗଣକେ ଏଇଟା କହ୍ନା ଟିକେ ଟିକେ କରିଦେଲି। ଆଉ ତାର୍ପରେ କିନି ବ୍ରସ୍ରେ ଦେଖୁନ୍, ମୁଇଁ ତେଲ୍ ଟିକେ ଟିକେ ଉପରେ ଲଗେଇ ଦଉଛେ, କାଏଁ ବେଲେ ସେ ଛୋକଲାଟା ନେଇକେ ବାଇଗଣର ବଢ଼ିଆ ସେ ପୁଡ଼ିଥିସି ବେଲେ ଫକ୍ ଫକ୍ ସେଟା ଅଲଗେଇ ହେସି। ତ ସେଥିର୍ଲାଗି ତେଲ୍ ଟିକେ ଟିକେ ଦେଇନି। ତାପରେ ଏଇଟା ଜାଲିରେ ମୁଇଁ ବସେଇ ଦଉଛେ, ବାଇଗଣକେ ପୁଡ଼େଇ ଦଉଛେ। ଦୁଇଟା ପୁଡ଼ଲା ଗୋଟେ ଘାଏରେ, ଆଉ ଗୋଟେ ବାକି ଅଛେ, ତାହାକେ ଫେର୍ ଘାଏ ପୁଡ଼ାମି, ଫେର୍ ପାତଲଘଣ୍ଟା ପୁଡ଼ାମି। ତ ସେତ୍କି ଭିତରେ ଏଇଟା ମୁଇଁ ମଫଲିକେ ଜଲ୍ଦି ଜଲ୍ଦି ଫଟାଫଟ ଉଚଲେଇ ଦେସି ଟିକେ ବେସାର ବାଟବାର୍ ଲାଗି। ମଫଲି ସାଙ୍ଗେ ଟିକେ ଲେସୁନ୍ ଦେମି ଆଉ ଶୁଖା ମିର୍ଚା ଦେମି ଆଉ ବେସାର୍କେ ମୁଇଁ ବାଟି ପକାମି। ଆଉ ସିଆଡ଼େ ଫେର୍ ତାହା ସିଝି ଯାଇଥିବାନ, ଶାଗ୍କେ ଉହ୍ଲେଇ ଉହ୍ଲା ଦେମା। ଆଉ ରାନ୍ଧ୍ଲାଟା ଦେଖାମି ବଏଲି, ବାକି କିଛି କାରଣ ଲାଗି ନାଇଁ ଦେଖି ପାରିଲିନ।
ତାରପରେ ଦେଖୁନ୍, ଏଟା ଲାଲି ଶାଗ୍ ଯେନ୍ତା ସିଝି ଗଲା କି ତାରପରେ ମୁଇଁ ମଫଲି ବେସାର ଦେଇଦେଲି। ଯେନ୍ତା ମୂଲା ଶାଗ ରାନ୍ଧସୁଁ କିନି, ସେମ୍ ଏନ୍ତା ହି ରାନ୍ଧବାରେ। ତ ଦେଇକରି ଇହାଦେ ଶାଗ୍କେ ପୁରା ସବୁ ଲଦି ଲୁଦା ଦେଇଛେଁ। ଦେଖୁନ୍, ଟିକେ ଇଟା ଫୁଟବା, ହେଇଗଲା ଫେର୍ ଆମର୍ ମଫଲି ବାଲା ଲାଲି ଶାଗ୍, ମଫଲି ବେସାର ବାଲା ଲାଲି ଶାଗ୍। ଦେଖୁନ୍ ତ ରେଡ଼ି। ଦେଖବାର୍ ଲାଗି ଏକଦମ୍ ମସ୍ତ ଲାଗୁଛେ, ତ ଖାଇବାର୍ ଲାଗି ବି ହେନ୍ତା ବଢ଼ିଆ ଲାଗ୍ସି। ତ ଏଇଟା ହେଇଗଲା, ଆଉ ଚନା ତରକାରୀ ହେଇଯାଇଛେ। ତାପରେ ଏଇଟା ଦେଖୁନ୍, ଆମେ ପାତଲଘଣ୍ଟା ବି ପୁଡ଼ି ପକାଲିନ, ଆଉ ବାଇଗଣ, ପାତଲଘଣ୍ଟା ଏଇଟା ସବୁ ଆହା ଦେଖା ଚିଟକା ବନା ହେବା। ତ ତାର୍ ଲାଗି ମୁଇଁ କେଡ଼େଟେ ଜାଗା ଆନିଛେଁ ଦେଖ ତ। ଏକା ସାଙ୍ଗେ ଦେମି ଚିଟକି, ଏକା ସାଙ୍ଗେ ତ ନା ଚିଟକେ, ଦୁଇଟା ବାଇଗଣକେ ଚିଟକିମି, ତିନିଟା ପୋଡ଼େଇଛେଁ, ଦୁଇଟାକେ ଚିଟକିମି ଆଉ ଗୋଟେ ଥିବା। ଆଉ ଯେତେବେଲେ ଏମାନେ ଆସିବେ ଆମର୍ ଘରକେ କିନି, ସେମାନେ ନିଜେ ହିଁ ଚିଟକିବେ। ଆଉ ମା ଝି ଆମର୍ ଯେତେ ଖାଏମୁ ହେତ୍କି ହିଁ ଚିଟକି ଦେମି, କାଇଁ ବେଲେ ସବୁ ଚିଟକିବା ଠିକ୍ ନୁହେଁସି। ଲେସୁନ୍ କାଣା କାଣା ଦେମି ବେଲେ ସେତ୍କି ବେଲେ ତ ପୁରା ଗନ୍ଧେଇ ଯିବା ନାଇଁ କେଁ? ତ ସେଥିର୍ଲାଗି ଦୁଇଟା ଚିଟକି ପକାସି, ଆପଣମାନଙ୍କୁ ଦେଖାମା ଚିଟକା। ଆଜି ଚିଟକାର ପାଗ ବନା ହେବା, ତ ଦେଖାମି ଆପଣମାନଙ୍କୁ। ଆଉ ମୁଇଁ କିନି ଇ କଲା କଲାଟା ଯେନ୍ ନାଇଁ ଥିସି, ଏଇଟା ମତେ ବହୁତ ପସନ୍ଦ। ଇ ସହିତ ମୁଇଁ ଚିଟକିସି, ଅଲଗା କରି ନା ଚିଟକେ। ତ ସାଙ୍ଗମାନେ ଦେଖୁନ୍, ଆମର୍ ସବୁ ଚିଟକା ହେବା ଇହା ଦେଖା। ଆଉ ଏଥି କିନି ବରି ଟିକେ ବାକି ରହେଲା ଯେ କାଁ କରବ, ସ୍ନେହା ଆମର୍ ଖାଏସି ବେଲେ ସେ ବରି ନା ପସନ୍ଦ କରେ, ତ ସେଥିର୍ଲାଗି ନା ଚିଟକିବା। ତ ଏଇଟା ଚିଟକିବାର ପୁତା ପାଏନ୍ ଟିକେ ଦେଇଦେମା, ବାକି ଫେର୍ ଚଟନି ଲେଖା ହିଁ ହେବା। ଏକଦମ ପୁରା ଟେଷ୍ଟି ଟେଷ୍ଟି ପୁଡ଼ା ପାଗ ବନା ହଉଛେ। ଧନିଆ ପତ୍ର ବି ଟିକେ କମିଗଲା, ସବଜି ବାଲା ଯେନ୍ ଆସିଥିଲେ, ମୁଇଁ ଭୁଲିଗଲି ଆଣିଥିଲେ କି ନାଇଁ ଆଣିଥିଲେ ଯେ କିଏ ଜାନିଛି। ହେଲେ କି ଭଲ୍ ଲାଗେ। ଏନ୍ତା ଚିଟକିଲେ ଲେସୁନ୍କେ ବଢ଼ିଆ ଲାଗ୍ସି। କାଟି କାଟି କରି ଦେବ ବେଲେ ସେ ସ୍ୱାଦ୍ ନା ଆଏସି, ଚିଟକି ନେବ ବେଲେ ତାର୍ ସ୍ୱାଦଟା ବଢ଼ିଆ ଲାଗ୍ସି। ଦୁଇଟା ମିର୍ଚା ଚିଟକି ନଉଛେଁ, ଆଉ ଯେନ୍ ହିସାବେ ଜଲୁଛେ ମିର୍ଚା ଯେ କାଣା କହେବ। ନା ଲାଗଲେ ଫିର୍ ଚିଟକା ହେବା ନା ରେ ନିନି? ତାପରେ ଦେଖୁନ୍ ପାତଲଘଣ୍ଟା ଏମିତି ପୁରା କଲା ଟଟର ସହିତ ମୁଇଁ ଚିଟକୁଛେଁ। ଭଲ୍ ଲାଗ୍ସି ଛୁକଲା ସହିତ ମତେ ଚିଟକାଟା। ବର୍ଷା ପାଗେ ଏନ୍ତା ଚିଟକା ପାଗ ଟିକେ ହେଲେ ବଢ଼ିଆ ଲାଗ୍ସି। ଦେଖ, ପାତଲଘଣ୍ଟା ହେଇଗଲା, ଆଲୁ ବି ଚିଟକି ନଉଛେଁ। ଆଲୁକେ ବି ପୁଡ଼ାଲେ ବଢ଼ିଆ ଲାଗ୍ସି ଯେ, ସେ ଜୁଏଥି ପୁଡ଼ାଲାଟା ଟିକେ ଜହ ବଢ଼ିଆ ଲାଗ୍ସି। ହଁ, ବାଇଗଣ ପୁରା ତୁନ୍ ଲେଖେ ତ ହେଇଗଲା, ଆଉ ଯେତେ ଖାଇବ ଖାଉଥ।
ମୁଇଁ ଖାଇନେଲେ ଖତମ ହେଇଯିବା।
ତୁଇ ଖାଇନେଲେ ଖତମ ହେଇଯିବା? ଏ ବାପରେ, ଏତେ ଟିକେ ଖାଇଦେବୁ?
ये तो मेरे लिए बहुत कम है।
କେନ୍ତା ହେଲା ଚିଟକା, କେନ୍ତା ଲାଗଲା? ସୁରକି ଦେଖ ଟିକେ।
ରାଗ କରୁଛେ।
କେନ୍ତା ଲାଗୁଛି?
ରାଗ କରୁଛି।
ଛତା ଏଡ଼ିରେ ଛତି ଦେଖ ଦେଖ। ଦେଖ, ଇଏ ମା, ଇଏ ମା, ଦେଖ ତ, କିଡ଼େ କିଡ଼େ ଛତି ନା। ଆଉ ଏଇଟା ଦେଖୁନ୍, ଦେଶୀ ପୁଆଲ ଛତି, 400 ଟଙ୍କା କେଜି ନା? ଦେଶୀ ପୁଆଲ ଛତି ଦେଖୁନ୍।
ये क्या?
ଡଣ୍ଡା।
ଡଣ୍ଡା।
हाँ, इसको भी खाते हैं।
ଛତି ଡଣ୍ଡା ଏଇଟା।
इसको भी खाते हैं।
ହଁ, ଦେଖ ତ, ଇ ଛତି ଇହାଦେ ଗୁଟେକେ ଚୁଟପୁଟା କର୍ମୁ।
मम्मी, मेरे को दिखाना, मेरे को दिखाना।
ଆଉ ବାକି ମୁଣେ ଫୁଟାବୁ, ମୁଣେ ଫୁଟାବା ଛତି।
छाता है, छाता।
ହଁ, ପାଏନ୍ ବର୍ଷୁଛି କାଁ ଯେ, ଯା ଉଢ଼ିକିରି।
हम जा रहे हैं।
ଚାଲ, ଗୁଟେ ବାଛି ନେମି, ଗୁଟେକେ ଚୁଟପୁଟା ଇହାଦେ ବନେଇଦେମୁ, ଛତି ପୁର୍ଗା କଢ଼ାଇରେ ହେବା।
इतना तो हम लोग सब खा लेंगे, इतना बड़ा।
ଆଉ ଏଟାକେ ଫେର୍ ବାକିଟା ରଖିଥିମି, ଟିକେ ଝୋଲ୍ ବି ବନାମି। ବହୁତ ଦିନ ହେଲାନ ଖାଲି ଛତି ଭଜା ଖାଉଛୁଁ, ଛତି ତରକାରୀ ଟିକେ ବନାମା। ତାରପରେ ଦେଖୁନ୍, ଏଇଟା ଛତି ଦୁଇଟାକେ ମୁଇଁ ବାଛି ପକେଇଲି ଆଉ ସୋରଷୋ, ମିର୍ଚା, ତେଲ ଦେଇକରି ମସ୍ତ କୁଟନୁ ମିର୍ଚା ଆଉ ସୋରଷୋ ଦେଇ ଦେଇଛେଁ। ଏଇଟା ଦେଖୁନ୍, ଦେଇଦେଲି ଛତିକେ। ଆଉ ଏଥି ଟିକେ ହଳଦୀ ଟିକେ ପଡ଼ବା ଆଉ ନୁନ୍, ବାସ୍ ଏତ୍କି ହିଁ। ଆଉ ଛତିଟାକେ ଏମିତି ଚୁଟଚୁଟା ବନେଇଦେଲି। ତାରପରେ ଖାଇବାର୍ ଲାଗି ତାହାକୁ ଦେଇଦେଲି, ସେମାନେ ଖାଇ ଖୁଆ ପକାଲେ। ଆଉ କିନି ମୁଇଁ ବନେଇ ପକାଲି ଛତିର ତରକାରୀ। ତ ଦେଖୁନ୍, ଛତି ଆସିଯାଇଛି ଆଉ ସେଟା ବି ଦେଶୀ ଛତି ବେଲେ ଛତିକେ ଦେଖିକରି ସେଟାକେ ସନ୍ତୁଳି କରି ଥୁଇନେମି, ଏଇଟା ହେବା କେଁ କହ ତ? ମୁଇଁ ତ ନା ଥୁଆଇ ବୋଇଲି, ଫଟାଫଟ ତରକାରୀ ବନେଇ ପକାଲି। ଆଉ ମୁଇଁ ବି ରାତି ଭାତ ସାଙ୍ଗେ ଖାଇ ପକାଲି। ଆଉ ଯେନ୍ ଟିକେ ଭାଜିଥିଲା, ଆରେ ଦିନ ସେଟା ଭାତ ଆମେ ଫେର୍ ଖାଇ ପକାଲୁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ ନିଶ୍ଚୟ କମେଣ୍ଟରେ ବତାବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଆମେ ଫିର୍ ସେ ଭେଟ ହେମା। ତ ସବୁ ବଡ଼ମାଙ୍କର ଆଶୀର୍ବାଦଟା ଏନ୍ତା ବନି ରହିଥାଉ, ସାନମାନଙ୍କର ଭଲ ପାଇବାର ଏମିତି ଥାଉ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।